Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଶାସ୍ତ୍ର ଅନେକ ଅଛି, ଭିନ୍ନ ଭିନ୍ନ ଶାସ୍ତ୍ରରେ ସାଧ୍ୟ ସାଧନ ସମ୍ବନ୍ଧରେ ପୃଥକ ପୃଥକ କଥା ଦେଖାଯାଏ। ବହୁ ଶାସ୍ତ୍ର ପଢ଼ିଲେ କେଉଁ ସାଧ୍ୟ ଶ୍ରେଷ୍ଠ, କେଉଁ ସାଧନ ଶ୍ରେଷ୍ଠ, ଏହା ସ୍ଥିର କରି ନପାରି ଚିତ୍ତରେ ଭ୍ରମ ଉପୁଜେ। ତପନ ମିଶ୍ରଙ୍କ ଚିତ୍ତରେ ଏପରି ଭ୍ରମ ହେବାରୁ ନିମାଇ ପଣ୍ଡିତ ନିକଟକୁ ଯାଇ ସେଟା ସାଧ୍ୟ ସାଧନ ତତ୍ତ୍ୱ ଜିଜ୍ଞାସା କରିବାକୁ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ତାଙ୍କୁ ସ୍ୱପ୍ନରେ ପୁଣି କୁହାଯାଇଥିଲା ଯେ ନିମାଇ ପଣ୍ଡିତ ସାକ୍ଷାତ ଈଶ୍ୱର, ସେଥିରେ କିଛି ସଂଶୟ କରିବ ନା, ଭଗବାନ ଯାହା କହିବେ ତାଇ କଥା ମାନିନେବ। ଭାଗବତରୁ ଉଦ୍ଧାର କରାହେଇଛି ସପ୍ତମ ସ୍କନ୍ଧ ଭାଗବତ। ଗ୍ରନ୍ଥାନ୍ ନୈବାଭସ୍ୟଦ ବହୁନ୍ନ ବ୍ୟାଖ୍ୟାଂ ଉପଯୁଞ୍ଜିତ, ଅର୍ଥାତ୍ ବହୁ ଗ୍ରନ୍ଥ କଳା ଅଭ୍ୟାସ କରିବେ ନା କିମ୍ବା ଶାସ୍ତ୍ର ବ୍ୟାଖ୍ୟା କରି ଜୀବିକା ନିର୍ବାହ କରିବେ ନା। ଯେ ଚରମ କଲ୍ୟାଣ ପ୍ରାପ୍ତି ନିମିତ୍ତ ଇଚ୍ଛା କରନ୍ତି ବା ଭଗବତ ଭଜନ କରିବାକୁ ଇଚ୍ଛା କରନ୍ତି, ସର୍ବାଗ୍ରେ ସେମାନଙ୍କର ଏ ପ୍ରଲୋଭନ ତ୍ୟାଗ କରିବା ଉଚିତ। ପୁଣି ଭାଗବତ ଏକାଦଶ ସ୍କନ୍ଧ 21 ଅଧ୍ୟାୟ 30 ଶ୍ଲୋକ 36 ଶ୍ଲୋକରେ ମଧ୍ୟ କୁହାହେଇଛି, ଏବଂ ପୁଷ୍ପିତୟା ବାଚା ବ୍ୟାକ୍ଷିପ୍ତ ମନସା ନୃଣାଂ ମାନିନାଞ୍ଚ ଲୁବ୍ଧାନାଂ ମଦ୍ବାର୍ତ୍ତାପି ନ ରୋଚତେ। ଶବ୍ଦ ବ୍ରହ୍ମ ସୁଦୁର୍ବୋଧଂ ପ୍ରାଣେନ୍ଦ୍ରିୟ ମନୋମୟଂ ଅନନ୍ତପାରଂ ଗମ୍ଭୀରଂ ଦୁର୍ବିଗାହ୍ୟଂ ସମୁଦ୍ରବତ୍। ଅର୍ଥାତ୍ କର୍ମ ଓ ଜ୍ଞାନକାଣ୍ଡ ପୋଷକ ଶାସ୍ତ୍ରଜୀବୀମାନଙ୍କର, ଅର୍ଥାତ୍ ଯେଉଁମାନେ ଶାସ୍ତ୍ର ବ୍ୟାଖ୍ୟା କରି ଜୀବିକା ନିର୍ବାହ କରନ୍ତି, ସେମାନଙ୍କର ନିଷ୍କାମ ଭଗବତ ଭକ୍ତି ବିରୋଧୀ ମନୋହର ଆଶ୍ଚର୍ଯ୍ୟ ଫଳ ଭୋଗ ତାତ୍ପର୍ଯ୍ୟମୟ ବାକ୍ୟ ସମୂହ ଶ୍ରବଣ ବା ପାଠ କରିବା ଫଳରେ ଅନଭିଜ୍ଞ ସରଳମତି କୋମଳ ଶ୍ରଦ୍ଧା ବ୍ୟକ୍ତିଗଣ ଜୀବର ନିତ୍ୟ ସାଧନ, ନିତ୍ୟ ସାଧ୍ୟ କୃଷ୍ଣ ଭକ୍ତି, କୃଷ୍ଣ ପ୍ରେମର ପରମ ମହିମା ସୌନ୍ଦର୍ଯ୍ୟ ବୁଝି ନପାରି ଅନାଦି ବହିର୍ମୁଖତା ହେତୁ ଅତି ସହଜରେ କର୍ମୀ ଓ ଜ୍ଞାନୀର ଆନୁଗତ୍ୟ ସ୍ୱୀକାର କରି ଜୀବମାନଙ୍କ ନିର୍ମତ୍ସର ହିତୈଷୀ ଶୁଦ୍ଧ କୃଷ୍ଣ ଭକ୍ତମାନଙ୍କର ପ୍ରସାଦ ଲାଭରେ ବଞ୍ଚିତ ହୁଅନ୍ତି। ସୁତରାଂ ଭକ୍ତି ଉନ୍ମୁଖୀ ସୁକୃତିର ଭାବରେ ଏକମାତ୍ର ନିତ୍ୟ କଲ୍ୟାଣ ପଥ ଶୁଦ୍ଧ ଭକ୍ତିରୁ ସୁଦୂରେ ବିକ୍ଷିପ୍ତ ହୋଇ ଅବଶେଷରେ ଅଶେଷ ଦୁର୍ଗତି ଦୁର୍ଦ୍ଦଶାର ଚରମ ସୀମାରେ ସେମାନେ ଉପନୀତ ହୁଅନ୍ତି। ଯେଉଁ ସମୟରେ ଗୌରସୁନ୍ଦର ବାରାଣସୀ ଧାମରେ ସନାତନ ଗୋସ୍ୱାମୀ ପ୍ରଶ୍ନ ଉତ୍ତରରେ ସାଧ୍ୟ ସାଧନ ତତ୍ତ୍ୱ କୀର୍ତ୍ତନ କରିଥିଲେ, ସେ ସମୟରେ ତପନ ମିଶ୍ର ସେଠାରେ ଉପସ୍ଥିତ ଥାଇ ତାହା ଶ୍ରବଣ କରି ନିଜ ସଂଶୟ ଦୂର କରିଥିଲେ। ନାନା ଶାସ୍ତ୍ର ନାନା ଗୁରୁପୂର୍ବଙ୍କର ଆନୁଗତ୍ୟ ସ୍ୱୀକାରକାରୀ ଅବୋଧ ଜୀବଙ୍କର ମଙ୍ଗଳ ନିମିତ୍ତ ମହାପ୍ରଭୁ ସ୍ୱଭକ୍ତ ତପନ ମିଶ୍ରଙ୍କ ଚରିତ୍ରରେ ସଂଶୟ ମୀମାଂସା ଦ୍ୱାରା ଶିକ୍ଷା ଦେଇଛନ୍ତି। ମହାପ୍ରଭୁ ହରିନାମକୁ ସାଧ୍ୟ ସାଧନ ରୂପେ କୀର୍ତ୍ତନ କରିଥିଲେ। ଜୀବର ସାଧ୍ୟ ବସ୍ତୁ ନୁହେଁ, କୃଷ୍ଣ ପ୍ରେମ ଜୀବର ଏକମାତ୍ର ସାଧ୍ୟ ବସ୍ତୁ। କର୍ମ ଜ୍ଞାନ ଏହା ଉକ୍ତ ସାଧ୍ୟ ବସ୍ତୁ ପ୍ରାପ୍ତିର ସାଧନ ବା ଉପାୟ ନୁହେଁ। ଶୁଦ୍ଧ କୃଷ୍ଣ ନାମାଶ୍ରୟା ଭକ୍ତି ହିଁ ସାଧ୍ୟ ବସ୍ତୁ ପାଇବାର ଏକମାତ୍ର ଉପାୟ। ଶୁଦ୍ଧ ନାମ ନିରପରାଧ ନାମ ଲଇଲେ ପାଏ କୃଷ୍ଣ ପ୍ରେମ। ପ୍ରେମ ହେଉଛି ସାଧ୍ୟ ବସ୍ତୁ, କୃଷ୍ଣ ପ୍ରେମ ହେଉଛି ସାଧ୍ୟ ବସ୍ତୁ। ଆଉ ସାଧନ ହେଉଛି ଏଇ ନାମ। ନାମ ସାଧନ ହେଉଛି ଶୁଦ୍ଧ କୃଷ୍ଣ ନାମାଶ୍ରୟା ଭକ୍ତି। ସାଧନ ହେଉଛି ଶୁଦ୍ଧ କୃଷ୍ଣ ନାମାଶ୍ରୟା ଭକ୍ତି ହେଉଛି ସାଧନ। ଏଇ ସାଧ୍ୟ ପାଇବା ପାଇଁ, ଏଇ ସାଧନ କରିବା ପାଇଁ ସେ କଥା କୁହାଯାଇଛି। କଳି କାଳେ ନାମ ରୂପେ କୃଷ୍ଣ ଅବତାର, କଳି ନାମ ରୂପେ ନାମ ହଇତେ হয় ସର୍ବ ଜଗତ ନିସ୍ତାର। ନାମ ହଇତେ হয় ସର୍ବ ଜଗତ ନିସ୍ତାର। ଆଉ ଶୁଦ୍ଧ ନାମ, ଶୁଦ୍ଧ ନାମ ହେଲେ ସାଧ୍ୟ ବସ୍ତୁ କୃଷ୍ଣ ପ୍ରେମ ମିଳିବ। এই ଉପଦେଶ ମହାପ୍ରଭୁ ଦେଇଥିଲେ। ଭାଗବତ ବହୁ ଶାସ୍ତ୍ର ଅଭ୍ୟାସ କରିବ ନା, ଯାହା କୁହାହଉଛି ସପ୍ତମ ସ୍କନ୍ଧ ଭାଗବତରେ, ନ ଶିଷ୍ୟାନ୍ ଅନୁବଧ୍ନୀତ ଗ୍ରନ୍ଥାନ୍ ନୈବାଭ୍ୟସେତ ବହୁନ୍।
ନ ବ୍ୟାଖ୍ୟାମ ଉପଯୁଞ୍ଜିତ ନାମ ନାରମ୍ଭା ନାରଭେଦ କ୍ୱଚିତ, ଏ ଶ୍ଲୋକ ଅଛି ସପ୍ତମ ସ୍କନ୍ଦ ଭାଗବତ 13 ଅଧ୍ୟାୟ ଅଷ୍ଟମ ଶ୍ଲୋକ। ନ ଶିଷ୍ୟାନୁବଧ୍ରିତ ନ ଗ୍ରନ୍ଥାନ୍ ନୈବ ଭବିଷ୍ୟତ ବହୁ ନ ବ୍ୟାଖ୍ୟାମ ଉପଯୁଞ୍ଜିତ ନାରମ୍ଭା ନାରଭେଦ କ୍ୱଚିତ। ଅର୍ଥାତ୍ ପ୍ରଲୋଭନାଦି ଦ୍ୱାରା ବଳପୂର୍ବକ ଅନଧିକାର ବ୍ୟକ୍ତିକୁ ଶିଷ୍ୟ ରୂପେ ଗ୍ରହଣ କରିବ ନା। ଯେ ଅଧିକାର ନାହିଁ, ଶିଷ୍ୟ ହେବାର ଯୋଗ୍ୟତା ନାହିଁ, ତାକୁ ଶିଷ୍ୟ ରୂପେ ଗ୍ରହଣ କରିବ ନାହିଁ, ଏ କଥାଟା କୁହାହଉଛି। ହଁ, ଶିଷ୍ୟ ହେବାର ଯୋଗ୍ୟତା ନାହିଁ, ଗୁରୁ ହେବାର ଯୋଗ୍ୟତା ଅଛି, ଶିଷ୍ୟ ହେବାର ସବୁ ଯୋଗ୍ୟତା ଅଛି। ଅନଧିକାରୀ, ଯାହାର ଅଧିକାର ନାହିଁ, ଯୋଗ୍ୟତା ନାହିଁ, ତାକୁ ଶିଷ୍ୟ ରୂପେ ଗ୍ରହଣ କରିବ ନା, ଏଇଟା କଥା ହଉଛି। ଆଉ ଶାସ୍ତ୍ର ବ୍ୟାଖ୍ୟା କରି ଜୀବିକା ନିର୍ବାହ କରିବ ନା। ବହୁ ଗ୍ରନ୍ଥ ଅଭ୍ୟାସ ମହାରମ୍ଭାଦି ଉଦ୍ୟମ ପରିତ୍ୟାଗ କରିବେ। ଯେଉଁମାନଙ୍କରେ ପାଣ୍ଡିତ୍ୟ ଅର୍ଜନ କରି ଜୀବିକା ଅର୍ଜନ କରିବା ପାଇଁ ଇଚ୍ଛା କରନ୍ତି, ତାଙ୍କର ପାଣ୍ଡିତ୍ୟର ବାହାଦୁରୀ ଦେଖେଇକିରି ସେଇମାନେ ବହୁ ଶାସ୍ତ୍ର ଅଧ୍ୟୟନ କରନ୍ତି, ବହୁ ଶାସ୍ତ୍ର ଅଧ୍ୟୟନ କରିକିରି ବହୁ କଥା ଅଭ୍ୟାସ କରନ୍ତି। ଯେମିତି ପାଲାବାଲା ସବୁ ଅଛନ୍ତି, ବହୁ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ବହୁ ଆଡ଼ୁ ବହୁ ଆଡ଼ୁ ବହୁ କଥା କହି ମନୋରଞ୍ଜନ କରିକିରି ଆଉ ଶାସ୍ତ୍ର ପଇସା ରୋଜଗାର କରୁଛନ୍ତି। ଶାସ୍ତ୍ର ଜୀବୀ ଶାସ୍ତ୍ରକୁ ବିକିକିରି ଶାସ୍ତ୍ରଜୀବୀ ଜୀବିକା ଅର୍ଜନ କରୁଛନ୍ତି। ତାଇ ହେଉଛି ଅପରାଧ, ତଦ୍ୱାରା ପାପ ହୁଏ, ଅପରାଧ ହୁଏ। ସେଥିପାଇଁ ମନା ହେଇଗଲା ନା ଶାସ୍ତ୍ର ବ୍ୟାଖ୍ୟା ଦ୍ୱାରା ଜୀବିକା ନିର୍ବାହ କରିବା ନା, ବହୁ ଗ୍ରନ୍ଥ ଅଭ୍ୟାସ ମହାରମ୍ଭାଦିରେ ଉଦ୍ୟମ କରେ। କାରଣ ସେମିତି କଲେ ତୁମର ଯେଉଁ ସାଧ୍ୟ ବସ୍ତୁ ବା କୃଷ୍ଣ ଭକ୍ତି ତାହା ଦୂର ହେଇଯିବ, ଆଉ ଭକ୍ତି ଲାଭ ତୁମେ କରିପାରିବ ନା, ଭକ୍ତି ଲାଭ କରିପାରିବ, ଭକ୍ତି ଲାଭ ହେବ ନା। ସେଥିପାଇଁ କୁହାହେଉଛି ଅଯୋଗ୍ୟ ଶିଷ୍ୟ, ଶିଷ୍ୟ ହେବାର ଯୋଗ୍ୟତା ନାହିଁ, ପ୍ରଲୋଭନ ଦ୍ୱାରା ବଳପୂର୍ବକ ଅନଧିକାରୀ ବ୍ୟକ୍ତିକୁ ଶିଷ୍ୟ ରୂପେ ଗ୍ରହଣ କରିବ ନା, ଏଇଟା କଥା ଅଛି। ଯେମିତି ଗୁରୁ ହେବାର ଯୋଗ୍ୟତା ଅଛି, ସେମିତି ଶିଷ୍ୟ ହେବାର ଯୋଗ୍ୟତା ଅଛି, ଶିଷ୍ୟ ହେବାର ଯୋଗ୍ୟତା ଅଛି। କିଏ ଶିଷ୍ୟ ହେଇପାରିବ ନା, ଏ କଥା ଅଛି, ଦିଆହେଇଛି ଅନ୍ତ ସଂହିତାରେ କୁହାଯାଇଛି। ଅକୃତ୍ୟେଭ୍ୟୋ ଅନିବାର୍ଯ୍ୟଶ୍ଚ ଗୁରୁ ଶିକ୍ଷା ସହିଷ୍ଣବ ଏବଂ ଭୂତାଃ ପରିତ୍ୟାଜ୍ୟ ଶିଷ୍ୟତ୍ୱେ ନୋପକଳ୍ପିତା। ଯାହାକୁ ଅସତ୍କାର୍ଯ୍ୟ ନିବୃତ୍ତ କରିବା ସମ୍ଭବ ହୁଏ ନା, ଯେ ଗୁରୁ ଶିକ୍ଷା ସହ୍ୟ କରିବାକୁ ଅସମର୍ଥ, ଏ ପ୍ରକାର ବ୍ୟକ୍ତି ପରିତ୍ୟାଜ୍ୟ, ଶିଷ୍ୟତ୍ୱ ଲାଭ କରିପାରିବ ନାହିଁ। ଏଇଟା କଥାଟା ଏଇଟା ନ କରିପାରିବ, ସେଥିପାଇଁ ପରୀକ୍ଷା କରି ନିଆଯାଏ। ଶିଷ୍ୟ ଗୁରୁକୁ ପରୀକ୍ଷା କରି ଗୁରୁକୁ ଗ୍ରହଣ କରାଯାଏ, ଆଉ ପରୀକ୍ଷା କରି ଶିଷ୍ୟ ଗ୍ରହଣ କରାଯାଏ। ସେଥିପାଇଁ ଅଛି ଆମର ତାକୁ ଶିଷ୍ୟ ରୂପେ ଗ୍ରହଣ କରିବ ନା। ଯାହାକୁ ଅସତ୍ କାର୍ଯ୍ୟ ନିବୃତ୍ତ କରିବା ସମ୍ଭବ ହୁଏ ନା, ଯେ ଗୁରୁ ଶିକ୍ଷା ସହ୍ୟ କରିବାକୁ ଅସମର୍ଥ, ଏ ପ୍ରକାର ବ୍ୟକ୍ତି ପରିତ୍ୟାଜ୍ୟ, ଶିଷ୍ୟତ୍ୱ ଲାଭ କରିପାରିବ ନା। ଶିଷ୍ୟର କରଣୀୟ କ'ଣ, କ'ଣ କର୍ତ୍ତବ୍ୟ ଶିଷ୍ୟର? ବିଷ୍ଣୁ ସ୍ମୃତିରେ କୁହାଯାଇଛି, ନ ଗୁରୁର ପ୍ରିୟଂ କୁର୍ଯ୍ୟା ତାଡ଼ିତ ପୀଡ଼ିତୋପି ବା ନାବମନ୍ୟେ ତଦ୍ବାକ୍ୟ ନ ପ୍ରିୟಂ ନା ପ୍ରିୟಂ ହି ସମାଚରେତ। ଆଚାର୍ଯ୍ୟସ୍ୟ ପ୍ରିୟଂ କୁର୍ଯ୍ୟାତ୍ ପ୍ରାଣୈରପି ଧନୈରପି କର୍ମଣା ମନସା ବାଚା ସଜାତି ପରମାଙ୍ଗତିଂ। ଗୁରୁଙ୍କ ଦ୍ୱାରା ତାଡ଼ିତ ପୀଡ଼ିତ ହେଲେ ସୁଦ୍ଧା ଗୁରୁଙ୍କର ଅପ୍ରିୟ ଅନୁଷ୍ଠାନ କରିବେ ନା, ସେ ହେଉଛି ଶିଷ୍ୟ। ତାଡ଼ିତ ପୀଡ଼ିତ ହେଲେ ସୁଦ୍ଧା ଗୁରୁଙ୍କର ଅପ୍ରିୟ ଅନୁଷ୍ଠାନ କରିବେ ନା, ତାଙ୍କ ବାକ୍ୟରେ ଅନାଦର କରିବେ ନା, ଅପ୍ରିୟ ଆଚରଣ କରିବେ ନା। କାୟ ମନ ବାକ୍ୟ ଦ୍ୱାରା ତଥା ପ୍ରାଣ ଧନ ସକଳ ଦ୍ୱାରା ଗୁରୁଙ୍କର ପ୍ରିୟ ସାଧନ କରନ୍ତି, ସେ ପରମାଗତି ପ୍ରାପ୍ତ, ସେ ହେଉଛି ଯୋଗ୍ୟ ଶିଷ୍ୟ। ଏସବୁ କଥା ଦିଆଯାଇଛି। ସେଥିପାଇଁ ଅଯୋଗ୍ୟ ଶିଷ୍ୟ ଗ୍ରହଣ କରିବ ନା। ଯାହାକୁ ଅସତ୍ କାର୍ଯ୍ୟ ନିବୃତ୍ତ କରିବା ସମ୍ଭବ ନୁହେଁ, ଗୁରୁ ଶିକ୍ଷା ସହ୍ୟ ଶାସନ ମାନିବ ନା, ଯେ ଶାସନ ଅଧୀନ ଶିଷ୍ୟ ଶାସନ ମାନିବ ନା, ସେ ଶିଷ୍ୟ ହେବ କେମିତିକା? ଶିକ୍ଷା ସହ୍ୟ କରିବାକୁ ଅସମର୍ଥ, ପରିତ୍ୟାଜ୍ୟ, ଶିଷ୍ୟ ତ ଲାଭ କରିପାରିବ ନା। ଏସବୁ କଥା ସେଥିପାଇଁ କୁହାହେଲା ଯେ ବହୁ ଶିଷ୍ୟ ନା କରିବ, ପରୀକ୍ଷା କରିକିରି ଶିଷ୍ୟ ନେବ, ଏପରି ଶିଷ୍ୟ ଗ୍ରହଣ କରିବ ନା। ଲୋଭ ପ୍ରଲୋଭନର ବଶବର୍ତ୍ତୀ ହେଇକରି କାହାକୁ କରିବ ନା, ଆଉ ଶାସ୍ତ୍ର ବ୍ୟାଖ୍ୟା କରି ଜୀବିକା ନିର୍ବାହ କରିବ ନା। ବହୁ ଗ୍ରନ୍ଥ ଅଭ୍ୟାସ ଆରମ୍ଭ ପ୍ରଦାନ କରିବ। ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାହେଇଛି, ଶୂଦ୍ରାଣାଂ ସୁପକାରୀ ଚ ହରେର୍ ନାମ ବିକ୍ରୟୀ ଯୋ ବିଦ୍ୟା ବିକ୍ରୟୀ ବିପ୍ର ବିଷହୀନ ଯଥୋ ରଗ। ଯେ ହରିନାମ ବା ପଇସା ଦେଇକା ନାମ ବିକ୍ରି କରୁଛନ୍ତି, ହରେ ନାମ ବିକ୍ରୟୀ, ବିଦ୍ୟା ବିକ୍ରୟୀ, ହରେ ନାମ ବିକ୍ରୟୀ, ବିଷ୍ଣୁ ସେବାହୀନ ଶୂଦ୍ରମାନଙ୍କର ପାଚକ, ଶୂଦ୍ରାଣାଂ ସୁପକାରୀ ଏବଂ ହରିନାମ ବିଦ୍ୟା ବିକ୍ରୟୀ ବିପ୍ର, ବିପ୍ର ନାମରେ ପରିଚିତ ହେଲେ ସୁଦ୍ଧା ବିପ୍ରତ୍ୱରୁ ଭ୍ରଷ୍ଟ, ସେ ପ୍ରକୃତ ବିପ୍ର ନୁହନ୍ତି। ବିଷହୀନ ସର୍ପ ଯେପରି ବାହାରକୁ ସର୍ପାକୃତି ହେଇଥିଲେ ସୁଦ୍ଧା ଅନଭିଜ୍ଞ ଲୋକର ମିଥ୍ୟା ଭୀତି ଉତ୍ପାଦନ କରେ, ପ୍ରକୃତ ପକ୍ଷେ ଦଂଶନ ଦ୍ୱାରା ଲୋକର କୌଣସି ଅନିଷ୍ଟ କରିପାରେ ନା, ସେହିପରି ବିପ୍ରଗଣ ଯେଉଁମାନେ ବିଦ୍ୟା ବିକ୍ରୟ କରୁଛନ୍ତି, ନାମ ବିକ୍ରୟ କରୁଛନ୍ତି ପଇସା ଲୋଭରେ, ସେମାନଙ୍କର ଅନଭିଜ୍ଞ ମୂର୍ଖ ଶିଷ୍ୟର ଭୀତି ଉତ୍ପାଦନ କଲେ ସୁଦ୍ଧା ପ୍ରକୃତ ପକ୍ଷେ ଅଭିଜ୍ଞ ନିକଟରେ କିଛି ବାହାଦୁର ଦେଖିପାରିବେ ନା, ସେମାନେ ପାପୀ ଅପରାଧୀ। ଏଇଟା କଥାଟା କୁହାହଉଛି। ଭାଗବତ ପଣ୍ୟଦ୍ରବ୍ୟ ନୁହେଁ।
ଶାସ୍ତ୍ର ପଣ୍ୟଦ୍ରବ୍ୟ ନୁହେଁ ବିକିକିରି ଜୀବିକା ଅର୍ଜନ କରିବ। ମୌନ ବ୍ରତ ଶ୍ରୁତ ତପ ଅଧ୍ୟୟନ ସ୍ୱଧର୍ମ ବ୍ୟାଖ୍ୟା ରହୋ ଜପ ସମାଧାୟ ଅପବର୍ଗ୍ୟା ପ୍ରାୟ ପରଃ ପୁରୁଷତେ ତୁ ଅଜିତେନ୍ଦ୍ରିୟାଣାଂ ବାର୍ତ୍ତା ଭବନ୍ତି ୟତ ନ ବାତ୍ର ତୁ ଦାମ୍ଭିକାନାಂ। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧରେ ନବମ ଅଧ୍ୟାୟରେ କୁହାଯାଇଛି, ମୌନ, ବ୍ରତ, ପାଣ୍ଡିତ୍ୟ, ତପସ୍ୟା, ଅଧ୍ୟୟନ, ସ୍ୱଧର୍ମ, ଶାସ୍ତ୍ର ବ୍ୟାଖ୍ୟା, ନିର୍ଜନବାସ, ଜପ ଆଉ ସମାଧି, ଏ 10ଟା ଅପବର୍ଗର ହେତୁ ବୋଲି ପ୍ରସିଦ୍ଧ ଅଛି। କିନ୍ତୁ ଏଗୁଡ଼ିକ ଅଜିତେନ୍ଦ୍ରିୟ ଗୋଦାସମାନଙ୍କର ଇନ୍ଦ୍ରିୟ ଭୋଗାର୍ଥ ଜୀବିକା ନିର୍ବାହର୍ଥେ ବ୍ୟବହୃତ ହେଇଥାଏ। ଅଜିତ ଗୋଦାସମାନେ ମଧ୍ୟ ଏଇଗୁଡ଼ା କାମ କରନ୍ତି ଆଉ ଜୀବିକା ନିର୍ବାହ କରନ୍ତି। ତାତ୍ପର୍ଯ୍ୟ ହେଉଛି ଗ୍ରାମ୍ୟ କଥାରୁ ବିରତି, ବ୍ରତ, ପାଣ୍ଡିତ୍ୟ, ଭାଗବତାଦି ଶାସ୍ତ୍ର ବ୍ୟାଖ୍ୟା ପ୍ରଭୃତି ଦ୍ୱାରା ଗୋସ୍ୱାମୀଗଣ କୃଷ୍ଣେନ୍ଦ୍ରିୟ ତୋଷଣ କରନ୍ତି। ଗୋସ୍ୱାମୀଗଣ ଏଇଗୁଡ଼ା କରନ୍ତି, ଏ 10ଟି ତଦ୍ୱାରା ସେମାନେ କୃଷ୍ଣେନ୍ଦ୍ରିୟ ତୋଷଣ କରନ୍ତି। କିନ୍ତୁ ଇନ୍ଦ୍ରିୟ ପରାୟଣ ଗୋଦାସଗଣ ଏସବୁ 10ଟାକୁ ବ୍ୟବହାର କରିକି ନିଜର ଓ ଦେହ ସମ୍ପର୍କୀୟ ଭୋଗ୍ୟ ସ୍ତ୍ରୀ ପୁତ୍ରମାନଙ୍କର ଇନ୍ଦ୍ରିୟ ତର୍ପଣ କରନ୍ତି, ଚେଷ୍ଟା କରନ୍ତି। ସେଥିପାଇଁ ବହୁ ଶାସ୍ତ୍ର କଳାଭ୍ୟାସ ଅଭ୍ୟାସ କରିବ ନା ଯାହା କୁହାଗଲା, ତା ଆମର ଇଏ ଅଛି ଯେ ଶାସ୍ତ୍ର ଅଭ୍ୟାସ କରି ଜୀବିକା ନିର୍ବାହ ତାକୁ ତୁମ ନିଜ ଇନ୍ଦ୍ରିୟ ତୋଷଣରେ ଲଗେଇବ ନା, କୃଷ୍ଣେନ୍ଦ୍ରିୟ ତୋଷଣ। ଗୋସ୍ୱାମୀମାନେ ନାନା ଶାସ୍ତ୍ର ଜାଣିଛନ୍ତି, ନାନା ଶାସ୍ତ୍ରୈକ ବିଚାରଣୈକ ନିପୁଣ, ବହୁ ଶାସ୍ତ୍ର ସେମାନେ ଜାଣିଛନ୍ତି ଆଉ ନିପୁଣ ସେଥିରେ। କିନ୍ତୁ ସେମାନେ କ'ଣ କରୁଥିଲେ ନା ତଦ୍ୱାରା କୃଷ୍ଣେନ୍ଦ୍ରିୟ ତୋଷଣ କରୁଥିଲେ, କୃଷ୍ଣେନ୍ଦ୍ରିୟ ତୋଷଣ କରୁଥିଲେ, ନିଜ ଇନ୍ଦ୍ରିୟ ତୋଷଣ କରୁନଥିଲେ। ଏଇଟା ହେଉଛି କଥାଟା, ଏଇଟା ହେଉଛି କଥା। ସେଥିପାଇଁ ସେଇ ନିଜ ଇନ୍ଦ୍ରିୟ ତୋଷଣ ପାଇଁ ବହୁ ଶାସ୍ତ୍ର ଅଧ୍ୟୟନ କରିବ ନା, ଅଭ୍ୟାସ କରିବ ନା, ତା ପାପ, ତାହା ପାପ ଆଉ ଅପରାଧ ହେଇଯାଏ, ପାପ ହେଇଯିବ। ଏ ହେଉଛି କଥା, ମହାପ୍ରଭୁଙ୍କର ଏଇ ଶିକ୍ଷା ରହିଛି।